Hi friend, good morning. ବର୍ତ୍ତମାନ ସକାଳ 6ଟା ବାଜିଛି। ମୁଁ ଉଠି ସାରିଛି। ଉଠି ସାରି ବର୍ତ୍ତମାନ ଯିବି ମୋ ବାଡ଼ିକୁ, କାରଣ ବହୁତ ଦିନ ହେଲା ମୁଁ ବାଡ଼ିର ଭିଡ଼ିଓ ବନେଇ ନାହିଁ। ଆପଣମାନଙ୍କୁ ମୁଁ ବାଡ଼ିର ଭିଡ଼ିଓ ଦେଖେଇବି। ଯେଉଁ ପରିବା ଚାଷ କରିଥିଲି, କ'ଣ କ'ଣ ପରିବା ସବୁ ହେଇଛି, ସେଇ ଭିଡ଼ିଓ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଏଇ ନାନା ବି ମୋ ସହିତ ଆସିଛି, କାରଣ ଇଏ ପ୍ରତିଦିନ ମୋ ସହିତ ଆସେ। ଇଏ ତ ଆମ ସମାଧି ବାଡ଼ି, ଆପଣମାନେ ଦେଖିଥିବେ, ବହୁତ ଭିଡ଼ିଓରେ ଦେଖେଇଛି। ଏଇଟା ହେଉଛି ବାଡ଼ିକି ଯିବା ରାସ୍ତା। କାରଣ ଏ ବର୍ଷା ଦିନ, ବର୍ତ୍ତମାନ ବର୍ଷା ହେଉଛି ନା, ସେଇଥିପାଇଁ ଚାରିଆଡ଼େ ବଣ ହେଇଯାଇଛି, ଜଙ୍ଗଲ ହେଇଯାଇଛି। ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଖେଇଥିଲି, ସେଥିରେ ପରିଷ୍କାର ଥିଲା ସବୁ ପଡ଼ିଆ, ବର୍ତ୍ତମାନ ବଣ ହେଇଯାଇଛି। ଇଏ ଦେଖନ୍ତୁ, ନାନା ବର୍ତ୍ତମାନ ଯାଉଛି। ଏଇଟା ହେଉଛି ଆମ ବାଡ଼ି। ବର୍ତ୍ତମାନ ବାଡ଼ି ଭିତରକୁ ଯିବା। ଇଏ ହେଉଛି ଭେଣ୍ଡି ଗଛ। ଦେଖନ୍ତୁ, ଭେଣ୍ଡି ଗଛ ଲଗେଇଥିଲି। ବର୍ତ୍ତମାନ ବାପା କୋଡ଼ି ଦେଇଛନ୍ତି, ମାନେ ମାଟି ଘାସ ପରିଷ୍କାର କରିଦେଇଛନ୍ତି। ଆଉ କିଛି ଦିନ ଭିତରେ ଭେଣ୍ଡି ଆସିଯିବ। ଆଉ ଗୋଟେ ଛୋଟ ଛୋଟ ଭେଣ୍ଡି ହେଇଛି, କାରଣ ବହୁତ 15-20 ଦିନ ପରେ ଲେଟ୍ରେ ଲଗେଇଥିଲି। ଇଏ ବି ହେଇଯିବ। ଇଏ ପୁରା ବାଡ଼ି ଦେଖନ୍ତୁ, ଯେଉଁ ଲଙ୍କା ଗଛ ଲଗେଇଥିଲି, ବର୍ତ୍ତମାନ ଲଙ୍କା ସରିଯାଇଛି। ସେପଟେ କାକୁଡ଼ି ହେଇଛି, ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଇଏ ଯେଉଁ ଲଙ୍କା ଗଛ, ଲଙ୍କା ସରିଯାଇଛି। ଇଏ ଗୋଟେ ଗୋଟେ ଫୁଲ ଅଛି।
ଇଏ ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛ ବି ବଢ଼ା ହେଇଗଲାନି, କାହିଁକି ନା ମୁଁ ବହୁତ ବାଇଗଣ ଖାଇଛି। ଯେତେବେଳେ ମାର୍କେଟର ବାଇଗଣ 10 ଟଙ୍କା କେଜି ଥିଲା, ପ୍ରତିଦିନ ମୁଁ 4-5 କେଜି ତୋଳି ଘରେ ଖାଉଥିଲି, ବିକୁ ନଥାଏ, କାହିଁକି ନା ଏଥିରେ ସାର ଔଷଧ କିଛି ଦିଆହେଇନାହିଁ, କେବଳ ଖତରେ ମୁଁ ତିଆରି କରିଛି। ବର୍ତ୍ତମାନ ବି ମୁଁ ଯେଉଁ ଚାଷ କରିଛି, ଇଏ ଯେଉଁ କାକୁଡ଼ି ଲଗେଇଛି, ଇଏ ବି ସେଇ ଖତରେ କରାହେଇଛି, କିଛି ଔଷଧ ସ୍ପ୍ରେ ହେଇନାହିଁ। ମୁଁ କିଛି ଔଷଧ ସ୍ପ୍ରେ କରେନି, କାହିଁକି ନା ମୁଁ ଖତରେ କରେ। ବର୍ତ୍ତମାନ ଯେଉଁ ଔଷଧ ସବୁ ସ୍ପ୍ରେ କରାଯାଉଛି, ବହୁତ ରୋଗ ସୃଷ୍ଟି ହେଉଛି। ସେଇଥିପାଇଁ ନର୍ମାଲ ମୁଁ ଏମିତି ୟୁଜ୍ କରେ, ଖତ ପିଡ଼ିଆ ୟୁଜ୍ କରେ। ବର୍ତ୍ତମାନ କାକୁଡ଼ି ବାଡ଼ି ଭିତରକୁ ମୁଁ ପଶୁଛି। ଇଏ ଦେଖନ୍ତୁ, କାକୁଡ଼ି ବର୍ତ୍ତମାନ କଷି ଆସିଗଲାନି, କାହିଁକିନା ଇଏ 45 ଦିନ ଭିତରେ କାକୁଡ଼ି ଧରିବା କଥା। ବର୍ତ୍ତମାନ କେତେ ଦିନ ହେଇଛି ମୁଁ ତ ଆଉ ହିସାବ ରଖି ନାହିଁ। ଏ ଦେଖନ୍ତୁ, ଫୁଲ ଆସିଛି ବର୍ତ୍ତମାନ, ପ୍ରତି ଗଛରେ ଗଣ୍ଠିକି ଗଣ୍ଠି ଫୁଲ ଆସିଛି। ଇଏ ଆଉ 10-15 ଦିନ ପରେ କାକୁଡ଼ି ଧରିବା ଆରମ୍ଭ ହେଇଯିବ।
ବର୍ତ୍ତମାନ ମୁଁ କାକୁଡ଼ି ବାଡ଼ି ଭିତରେ ଅଛି। ଇଏ ଦେଖନ୍ତୁ, ପଛପଟେ କାକୁଡ଼ି ଫୁଲ ହେଇଛି। ମୁଁ ବର୍ତ୍ତମାନ କାକୁଡ଼ି ଚେକ୍ କରୁଛି ହେଇଛି କି ନାହିଁ।
ବର୍ତ୍ତମାନ ବର୍ଷା ଆସିଲା, ସକାଳୁ ସକାଳୁ ବର୍ଷା ଆରମ୍ଭ ହେବାକୁ ହେଉଛି। ବର୍ତ୍ତମାନ ମୁଁ ଘରକୁ ପଳେଇବି, କାହିଁକିନା ଓଦା ଆଉ ହେବିନି।
ଇଏ ଦେଖନ୍ତୁ କାକୁଡ଼ି ମଞ୍ଚ, କେମିତି କାକୁଡ଼ି ପୁରା ମାଡ଼ିଛି। ମୁଁ ଯେଉଁ ଦୋକାନରୁ ମଞ୍ଜି ଆଣିଥିଲି, ଦୋକାନୀ ମୋତେ କହିଥିଲା 45 ଦିନ କାକୁଡ଼ି ହେବ। ବର୍ତ୍ତମାନ 45 ଦିନ ପାଇଁ କିଛି ଦିନ ବାକି ଅଛି। ବର୍ତ୍ତମାନ ଫୁଲ ବି ଆସିଯାଇଛି, ବହୁତ ଶୀଘ୍ର କାକୁଡ଼ି ହେବ। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇବି, କେତେ କାକୁଡ଼ି ବାହାରୁଛି, କ'ଣ କେମିତି ସାଇଜ୍ ସବୁ ଦେଖେଇବି ଆପଣମାନଙ୍କୁ। ମାନେ କାକୁଡ଼ି ମଞ୍ଚ ଭିତରେ ଏଇ ଜାଗାରେ ଛିଡ଼ା ହେଉଛି, କାହିଁକିନା ହାଇଟ୍ ଅଛି, ଆଉ ସବୁ ଜାଗାରେ ହାଇଟ୍ ନାହିଁ, କାରଣ ନଇଁ ନଇଁ ଯିବାକୁ ପଡ଼ୁଛି। ଏ ଦେଖନ୍ତୁ, ଏଠି ବର୍ତ୍ତମାନ ନଇଁକି ଯିବାକୁ ପଡ଼ିବ।
ବର୍ଷା ଆରମ୍ଭ ହେଇଗଲା, ମୁଁ ଆସି ଘରେ ଛିଡ଼ା ହେଇଛି। ବାଡ଼ି ପାଖରେ ଗୋଟେ ଘର ଅଛି, ସେଠି ମୁଁ ଆସି ବର୍ତ୍ତମାନ ଛିଡ଼ା ହେଇଛି।
ବର୍ତ୍ତମାନ ବର୍ଷା ହେଉଛି, ବାଡ଼ିରୁ ଘରକୁ ଯିବା, କାହିଁକିନା ବର୍ଷା ବର୍ତ୍ତମାନ ହଠାତ୍ କିନା ଆସେନା, ସେଇଥିପାଇଁ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଇଏ ଦେଖିଥିବେ ରାସ୍ତା, ମୁଁ ଏଇ ରାସ୍ତାରେ ଯିବା ଆସିବା କରି ଘରକୁ ସବୁଦିନ। ସବୁ ରୋଡ଼ ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଯେଉଁ ମୁଁ ଘରକୁ ଯିବା ରାସ୍ତା, ସ୍କୁଲ ରାସ୍ତା, ବହୁତ ଦିନ ପରେ ଭିଡ଼ିଓ। ବର୍ତ୍ତମାନ ବର୍ଷା ବି ଉଠୁଛି, ଘରକୁ ମୁଁ ପଳେଇବି ଶୀଘ୍ର। ଟାଇମ୍ 8 ବାଜିଛି। ମୁଁ ବାଡ଼ିରୁ ବର୍ତ୍ତମାନ ପଳାଇଛି, କାହିଁକିନା ମୋର ଅଫିସ୍ ଟାଇମ୍ ହେଇଗଲା, ସେଇଥିପାଇଁ ମୁଁ ବ୍ରସ୍ କରୁଛି। ଦେଖନ୍ତୁ, ଗାଁରେ ଦାନ୍ତ କାଠିରେ ମୁଁ ବ୍ରସ୍ କରେ, କାହିଁକିନା କଲଗେଟ୍ରେ କରେନି। କଲଗେଟ୍ରେ କେମିକାଲ ଭାଗ ଅଛି, କ୍ୟାନ୍ସର ସୃଷ୍ଟି ହୁଏ, ସେଇଥିପାଇଁ ମୁଁ ଦାନ୍ତ କାଠିରେ ବ୍ରସ୍ କରୁଛି। ଆପଣମାନେ ବି ଯେଉଁମାନେ ଗାଁରେ କିମ୍ବା ଟାଉନରେ ରହୁଛନ୍ତି, ମୋର ମେସେଜ୍ ନା ସମସ୍ତେ ଦାନ୍ତ କାଠିରେ ବ୍ରସ୍ କରନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବର୍ତ୍ତମାନ ବ୍ରସ୍ କରିସାରି ଖାଇ ପିଇ ଗାଧୁଆ ପାଧୁଆ ସାରି ଅଫିସ୍ ବାହାରି ଯିବା।
ଗାଁରେ ସକାଳୁ ଜଳଖିଆ ମୁଢ଼ି ତରକାରୀ ଆଉ ଇଏ ବାଦାମ ସହିତ ପିଆଜ ଲଙ୍କା ଦଳି ଖାଇବାର ଯେଉଁ ମଜା ଥାଏ, ଇଏ ଘରେ ବିଲେଇ ଆମର ଗୋଟେ ଛୁଆ ଦେଇଛି, ତାର ତିନିଟା ଛୁଆ। ବର୍ତ୍ତମାନ ଦି ଜଣଙ୍କୁ ସେ କ୍ଷୀର ଖୁଆଉଛି, ଆଉ ଜଣେ କୁଆଡେ ଯାଇଛି। ଦେଖନ୍ତୁ ତା ମା କେମିତି କ୍ଷୀର ଖୁଆଉଛି। ଆମ ଘରେ ଇଏ ବହୁତ ଦିନ ଅଛି।
ବର୍ତ୍ତମାନ ଟାଇମ୍ 8:30 ବାଜିବାକୁ ଯାଉଛି। ମୁଁ ପୁରା ରେଡ଼ି ହେଇଯାଇଛି, ଖାଇ ପିଇ ଗାଧେଇକି ପୁରା ରେଡ଼ି ହେଇଛି। ବର୍ତ୍ତମାନ ଅଫିସ୍ ଟାଇମ୍ ହେଇଗଲା, ଅଫିସ୍ ବାହାରି ଯିବା। ଆପଣମାନଙ୍କୁ ରୋଡ଼ ଦେଖେଇବି, କେଉଁ ରୁଟ୍ରେ ଯିବି କ'ଣ ନାହିଁ ସବୁ ଦେଖେଇବି ଆପଣମାନଙ୍କୁ। ଏ ଦେଖନ୍ତୁ, ବର୍ତ୍ତମାନ ମାଙ୍କଡ଼ ବସିଛି ଗଛ ଉପରେ ବର୍ତ୍ତମାନ। ଏଇ ଦେଖ ହେଇନା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବି, ଯିବା ବର୍ତ୍ତମାନ ବାହାରି।
ଘରଠୁ ଅଫିସକୁ ମୋତେ ଘଣ୍ଟାଟେ ଟାଇମ୍ ଲାଗିବ, ସେଥିପାଇଁ ଗାଡ଼ି ବି ବେଶୀ ସ୍ପିଡ଼ ମୁଁ ଚଲାଏନି, କାହିଁକିନା ବେଶୀ ସ୍ପିଡ଼ ଚଲେଇବା ଠିକ୍ ନୁହଁ। ସେଥିପାଇଁ ନର୍ମାଲ ମୋଡ଼ରେ ମୁଁ ଗାଡ଼ି ଚଲାଏ। ଏ ଗାଡ଼ିରେ ବର୍ତ୍ତମାନ ପ୍ରେସର ନାହିଁ। ଇଏ ବର୍ତ୍ତମାନ ରାସ୍ତାରେ ରହି ମୁଁ ପ୍ରେସର ଚେକ୍ କରୁଛି। ପଛରେ ବି ସେ ପ୍ରେସର ନାହିଁ କି ଆଗରେ ବି ପ୍ରେସର ନାହିଁ, ସେଥିପାଇଁ ଗାଡ଼ି ସ୍ପିଡ଼ ଯାଉନଥିଲା। ଭାଇ ଚେକ୍ କରି କହିଲେ କି ଜମାରୁ ପ୍ରେସର ନଥିଲା। ବର୍ତ୍ତମାନ ମୁଁ ପ୍ରେସର ଦେଉଛି। ଏ ହେଉଛି ରୋଡ଼।
ଟାଇମ୍ 10 ବାଜିବାକୁ ଯାଉଛି। ମୁଁ ବର୍ତ୍ତମାନ ଅଫିସ୍ ପହଞ୍ଚି ଯାଇଛି। ଅଫିସ୍ ବର୍ତ୍ତମାନ ବନ୍ଦ ଅଛି, କାହିଁକିନା ସାର୍ ନାହାନ୍ତି, ସାର୍ ଫିଲ୍ଡକୁ ଯାଇଛନ୍ତି। ମୁଁ ଫୋନ୍ କରିଥିଲି, କିଛି ସମୟ ଭିତରେ ଆସି ପହଞ୍ଚିବେ। ସେଥିପାଇଁ ବର୍ତ୍ତମାନ ମୁଁ ବାହାରେ ୱେଟ୍ କରିଛି। ସାର୍ ଆସିଲେ ଅଫିସରେ କାମ ଆରମ୍ଭ ହେବ। ଇଏ ଅଫିସ୍ ପୁରା ଫାଙ୍କା, ବର୍ତ୍ତମାନ କେହି ନାହାନ୍ତି, ସମସ୍ତେ ଫିଲ୍ଡକୁ ଯାଇଛନ୍ତି। ଏଇ ଅଫିସ୍ ରୁମ୍ ଚାବି ପଡ଼ିଛି। ବର୍ତ୍ତମାନ ଟାଇମ୍ 5 ବାଜିଛି। ଅଫିସ୍ ଛୁଟି ହେବାର ଟାଇମ୍ ବି ହେଇଗଲା। ବର୍ତ୍ତମାନ ଅଫିସରେ କାମ ସରିଯାଇଛି, ବର୍ତ୍ତମାନ ଘରକୁ ଯିବା।
ଅଫିସ୍ ଛୁଟି ହେଇସାରିଛି। ବର୍ତ୍ତମାନ ମୁଁ ଅଫିସର ଗେଟ୍ ବନ୍ଦ କରୁଛି, କାହିଁକିନା ଘରକୁ ଯିବି। ବର୍ଷା ବି ଉଠିଲାନି, ରାସ୍ତାରେ ବି ବର୍ଷା ହେଇପାରେ, ଗ୍ୟାରେଣ୍ଟି ନାହିଁ। ଯଦି ବର୍ଷା ହେବ ଓଦା ହେଇଯିବାକୁ ପଡ଼ିବ, କାହିଁକିନା ମୁଁ କିଛି ଆଣି ନାହିଁ। ବର୍ତ୍ତମାନ ମୁଁ ଖରା ଥିଲା ନା, ମୁଁ ଯେତେବେଳେ 8ଟାରେ ଆସିନି ପ୍ରବଳ ଖରା। ଆଜି ଦିନ ସାରା ବି ଖରା, କିନ୍ତୁ ବର୍ତ୍ତମାନ ଝିପି ଝିପି ବର୍ଷା ଆରମ୍ଭ ହେଇଗଲା। ବର୍ତ୍ତମାନ ଓଦା ମୁଁ ହେଇଯାଉଛି ନା। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ବନାଉଛି, ସେ ଜଣେ ଭାଇ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6:30 ହେଇଛି, କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି। ଏ ମୁହଁରେ ପାଣି ପଡ଼ୁଛି, ସେଥିପାଇଁ ଆସ୍ତେ ଆସ୍ତେ ଆମେ ଚାଲିଛୁ। ଇଏ ହେଉଛି ଥାନା ଛକ। ବର୍ତ୍ତମାନ ମାନେ ଅଫିସରୁ ଥାନା ଛକକୁ 30 ମିନିଟ୍ ଲାଗେ। ବର୍ଷା ହେଉଥିଲା ବୋଲି ଆମେ ଆସ୍ତେ ଆସ୍ତେ ଆସିଲୁ, ଲେଟ୍ ହେଇଗଲା। ବର୍ତ୍ତମାନ ଥାନା ଛକରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଥାନା ଛକରେ ଆଳୁଦମ ଖାଇବା, କାରଣ ଏଠି ଦେଉଳା ଆଳୁଦମ ଫେମସ୍, ସମସ୍ତେ ଜାଣିଛନ୍ତି ଦେଉଳା ଆଳୁଦମ ଫେମସ୍। ୟୁଟ୍ୟୁବରେ ମଧ୍ୟ ଦେଉଳା ଆଳୁଦମ ବିଷୟରେ ବହୁତ ୟୁଟ୍ୟୁବର ଭିଡ଼ିଓ ବନେଇଛନ୍ତି। ମୁଁ କିନ୍ତୁ ଭିଡ଼ିଓ କେବେ ବନେଇ ନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓ ବନେଇବି। ଏ ଡାହାଣ ସାଇଡ଼୍ରେ ବର୍ତ୍ତମାନ ଭାଇ ଆଳୁଦମ ବିକୁଛନ୍ତି। ଆଳୁଦମ କେତେ ରେଟ୍ ପଚାରିବା, ଆଳୁଦମ ରେଟ୍ ପଚାରି ବର୍ତ୍ତମାନ ଆଳୁଦମ ଖାଇବା। ଭାଇ ଆଳୁଦମ ରେଟ୍ କେଜି 50 ଟଙ୍କା କହିଲେ, ସେଥିପାଇଁ ଆମେ 2 ଜଣ ବର୍ତ୍ତମାନ ଆଳୁଦମ ଖାଇବା, କାହିଁକିନା ମୁଁ ବହୁତ ଦିନ ହେଲା ଦହି ଆଳୁଦମ ଖାଇ ନାହିଁ। ଏ ଦେଖନ୍ତୁ, ଆଳୁଦମ ବହୁତ ଟେଷ୍ଟ ଲାଗେ, ମାନେ ଆପଣମାନେ ଥରେ ଯଦି ଖାଇବେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଖାଇବି, କାହିଁକିନା ବହୁତ ଟେଷ୍ଟ ଲାଗେ। ଇଏ ବି ଫେମସ୍ ବୋଲି ସବୁ ୟୁଟ୍ୟୁବର ମାନେ ଭିଡ଼ିଓ ବନେଇଛନ୍ତି। ମୁଁ ବି ଆଜି ଖାଇ ଟେଷ୍ଟ କରିବି। ବର୍ତ୍ତମାନ ଖାଇସାରିଛି, ଭାଇକି ପଇସା ଦେଇ ବର୍ତ୍ତମାନ ଘରକୁ ଯିବା। ଇଏ ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ହେଉଛି, ଝିପି ଝିପି ବର୍ଷା ହେଉଛି, ସେଥିପାଇଁ ଆସ୍ତେ ଆସ୍ତେ ଘରକୁ ଯିବାକୁ ପଡ଼ିବ, କାହିଁକିନା ସ୍ପିଡ଼ ଯାଇ ହେବନି, ବର୍ଷାରେ ଓଦା ହେଇଯିବ। କାହିଁକିନା ମୋ ପାଖରେ ବ୍ୟାଗ୍ ବି ଅଛି ନା, ଓଦା ହେଇଯିବ। ଇଏ ଦେଖନ୍ତୁ ବ୍ରିଜ୍। ବର୍ତ୍ତମାନ ରାସ୍ତାରେ କେହି ଲୋକ ନାହାନ୍ତି, କାହିଁକିନା ବର୍ଷା ହେଉଛି ନା, କେହି ଲୋକ ନାହାନ୍ତି, ସେଇପାଇଁ ଗାଡ଼ି ସ୍ପିଡ଼ ମୁଁ ଏବେ କରିଛି। ବର୍ଷା ହେଉନାହିଁ, ବନ୍ଦ ହେଇଯାଇଛି। ଇଏ ଆମ ଗାଁ ସୁବର୍ଣ୍ଣରେଖା ନଦୀ ଉପରେ ଦେଇ ଆମେ ବର୍ତ୍ତମାନ ଯାଉଛୁ। ବହୁତ ମଜା ଲାଗୁଛି, ଥଣ୍ଡା ପବନ ଲାଗୁଛି, ବର୍ଷା ହେଇଥିଲା। ଦେଖନ୍ତୁ, ସେ ଭାଇ ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ ବନଉଛି। ଇଏ ଦେଖନ୍ତୁ।
ଟାଇମ୍ 6:30 ବାଜିଛି। ବର୍ତ୍ତମାନ ମୁଁ ଘରେ ପହଞ୍ଚିଛି, କାହିଁକିନା ବହୁତ ଟାୟାର୍ଡ଼ ବି ହେଇଯାଇଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.